ରିସେଣ୍ଟଲି ଗୋଟେ ଫ୍ରଡ୍ ବହୁତ ଟ୍ରେଣ୍ଡିଂରେ ଅଛି ଯେ ଆପଣମାନଙ୍କୁ କଲ୍ ଆସୁଥିବ ଯେ ପ୍ରାୟତଃ ଯୁବବର୍ଗମାନଙ୍କୁ ବେଶୀ କଲ୍ ଆସୁଛି ଯେ ଆପଣମାନେ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣ ଏଇ ଇଲିଗାଲ ୱେବସାଇଟ୍ ଆକ୍ସେସ୍ କରିଥିଲେ, ସେଥିପାଇଁ ଆମେ କ୍ରାଇମ୍ ବ୍ରାଞ୍ଚରୁ କହୁଛୁ। କେତେବେଳେ ପ୍ରାୟତଃ ସେମାନେ ହିନ୍ଦୀରେ କଥା ହେଉଛନ୍ତି। ସେ call most of the time ସେମାନେ କ୍ରାଇମ୍ ବ୍ରାଞ୍ଚ କହୁଛନ୍ତି କିମ୍ବା ଭୁବନେଶ୍ୱର ସାଇବର କ୍ରାଇମ୍ ଥାନା ଏମିତି ବି ନାଁ ମଧ୍ୟ ନେଇଛନ୍ତି। ତ ଆପଣ ଏଇଟା କରିକି ପଇସା ନଦେଲେ ଆପଣଙ୍କୁ ଆରେଷ୍ଟ କରାଯିବ ବୋଲି ସେମାନଙ୍କୁ ଭୟ ଦେଖେଇକି ମଧ୍ୟ ତାଙ୍କୁ ଏକ୍ସଟୋର୍ଟ କରାହେଉଛି। କମ୍ ଆମାଉଣ୍ଟର ରହୁଛି, କିନ୍ତୁ ଲୋକମାନେ ଲୋକ ଲଜ୍ଜା ଭୟର ଥାନାକୁ ରିପୋର୍ଟ କରୁନାହାନ୍ତି ଆଉ ପଇସା ମଧ୍ୟ ଦେଇ ଦେଉଛନ୍ତି। ତ ଲୋକମାନଙ୍କୁ ଆମର ବାର୍ତ୍ତା ରହିବ ଏଇଥିରେ ଯେ ଆପଣମାନେ ଯଦି ଏଇଭଳିଆ କଲ୍ ଆସୁଛି, ଯିଏ ଆପଣଙ୍କୁ ହିନ୍ଦୀରେ କଥା ହେଉଛି କିମ୍ବା ଯଦି ବି ଓଡ଼ିଆରେ କିମ୍ବା ଯେଉଁ ଲାଙ୍ଗୁଏଜରେ କଥା କହୁ, ଯଦି କହୁଛି ଯେ ଆମେ ପୋଲିସରୁ କହୁଛୁ, ଆପଣ ପର୍ନ ଦେଖୁଛନ୍ତି କିମ୍ବା ଆପଣ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଆରେଷ୍ଟ କରାଯିବ ପଇସା ନଦେଲେ, ଟଙ୍କା ନଦେଲେ, ଆପଣ ସେଇଭଳିଆ ନମ୍ବରକୁ ତୁରନ୍ତ ବ୍ଲକ୍ କରନ୍ତୁ, କଲ୍ଟା କାଟି ଦିଅନ୍ତୁ କିମ୍ବା ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ସେ ନମ୍ବରକୁ ରିପୋର୍ଟ କରନ୍ତୁ। ଯଦି ପଇସା ଦେଇସାରିଛନ୍ତି, ତାହେଲେ 1930ରେ କଲ୍ କରି ଆପଣ କମ୍ପ୍ଲେନଟା ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ଆପଣ ସାଇବର ଥାନାରେ ମଧ୍ୟ ରିପୋର୍ଟ କରନ୍ତୁ। ଏଠି କନେକ୍ଟେଡ଼ ସେମାନେ ଏଠି ଆପଣଙ୍କର ଭୟର ଫାଇଦା ନେଉଛନ୍ତି। ଯେହେତୁ ଆମର ଗୋଟେ କାଟାଗୋରୀ ଅଛି cyber crime, child sexual abuse material ଅଛି। ଯଦି ଆପଣ ମାଇନର କେହି ଅଛନ୍ତି, ପିଲା 18 ବର୍ଷରୁ କମ୍, ସେମାନଙ୍କ ସମ୍ବନ୍ଧିତ ଯଦି ଆପଣ କିଛି ଭିଡ଼ିଓ କିମ୍ବା ଫଟୋ ଆପଣ ଅନଲାଇନରେ ଦେଖୁଛନ୍ତି, ବ୍ରାଉଜ୍ କରୁଛନ୍ତି କିମ୍ବା କାହାକୁ ସେୟାର କରୁଛନ୍ତି କିମ୍ବା ନିଜ ଫୋନରେ ବି ଯଦି ଷ୍ଟୋର୍ କରି ରଖୁଛନ୍ତି, ସେଇଟା ଆଇନ ଅନୁସାରେ ଅପରାଧ। ଆପଣ IT act, POCSO act ସବୁଥିରେ ଆପଣ ଦଣ୍ଡନୀୟ ଅଟନ୍ତି।
ମ୍ୟାଡ଼ାମ, ଯେଉଁମାନେ ଏଇ ଟାଇପର ଭିଡ଼ିଓ କିମ୍ବା ଫଟୋ ଦେଖିନଥିବେ, ସେମାନେ କାହିଁ ଭୟଭୀତ ହେବେ? ସେମାନେ କାହିଁ ଟଙ୍କା ଦେବେ?
ଯେଉଁମାନେ ଦେଖିନାହାନ୍ତି, ଆମେ ତ ସେଇଟା ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ, ଯେହେତୁ ଆମେ ବହୁତ କିଛି ୱେବସାଇଟ୍ ଆକ୍ସେସ୍ କରୁଛନ୍ତି। ହୁଏତ ଆପଣ ନିଜେ ଦେଖିନଥାଇ ପାରନ୍ତି କିମ୍ବା ଆପଣ ବେଳେବେଳେ ଭୁଲରେ କ୍ଲିକ୍ ବି ହେଇପାରେ। ବହୁତ ଗୁଡ଼ା ସ୍ପାମ୍ ଲିଙ୍କ୍ ବି ଆସେ, ଆପଣ ତା ଉପରେ କ୍ଲିକ୍ କରି ବି ଯାଇପାରନ୍ତି। ତ ସେମାନେ ବି ବେଳେବେଳେ ଭୟଭୀତ। ଲୋକଙ୍କୁ ଯେତେବେଳେ ପୋଲିସରୁ କଲ୍ ଆସେ, ଲୋକ ପ୍ରାୟତଃ ସେଇ ଫିୟର ଫ୍ୟାକ୍ଟରଟା କାମ କରେ ଯେ ମୁଁ ହୁଏତ କିଛି ଦେଖିଦେଇଛି କିମ୍ବା ଯେଉଁଥିପାଇଁ ମୋତେ ଡରଉଛନ୍ତି। ତ ସେଇ ଭୟରେ ଲୋକମାନେ ଦେଇଦିଅନ୍ତି।
ମ୍ୟାଡ଼ାମ, ଏବେ ସୁଦ୍ଧା ସେଇ ଟାଇପର କେସ୍ କେତେ ଆସିଲାଣି?
ସେଇ ଟାଇପ୍ର କେସ୍ ବର୍ତ୍ତମାନ ସୁଦ୍ଧା ତ 10ରୁ 12ଟି ଭଳିଆ କମ୍ପ୍ଲେନ୍ ଆସିଲାଣି। କାଲି ମଧ୍ୟ କମ୍ପ୍ଲେନ୍ ଆସିଥିଲା, ଜଣେ 5000 ଟଙ୍କା ଦେଇଛନ୍ତି ବୋଲି। ଜଣେ ସିନିୟର ସିଟିଜେନ୍, ତାଙ୍କୁ ପାଖାପାଖି 62 ବର୍ଷ ବୟସ, ତାଙ୍କୁ ଏମିତି କଲ୍ ଆସିଲା, ସେ ଡରିକି 5000 ଟଙ୍କା ଦେଇଦେଲେ। ପରେ ରିଏଲାଇଜ୍ କଲେ ଯେ ନାଇଁ, ଏଇଟା ଫ୍ରଡ଼୍ ଥିଲା।